କାହିଁକିନା ଏ ଯଦି ଚାହିଁବ ନା, କିଛି ବି କରିପାରିବ, ୟା ପାଇଁ ସବୁ ସମ୍ଭବ ହେଇପାରିବ। ଆଉ ଆଜି ମତେ ତା ଦେବସ୍ନାନ ପୂର୍ଣ୍ଣିମାରେ ଆଣିକି, ତା ପାଖକୁ ଆଣିକି ମତେ ଏତେ ବଡ଼ ଦର୍ଶନ ଦେଲା, ସେଥିପାଇଁ ମୁଁ ବହୁତ ଖୁସି। Thank you.
ଆପଣ ନିଜେ କଣ ଦେଖୁଛନ୍ତି, ବଡ଼ଦାଣ୍ଡରେ ଛିଡ଼ା ହେବା, ପୁରା ସମ୍ମୁଖରେ ଛିଡ଼ା ହେବା, ଏତେ ନିକଟରୁ ଦେଖିପାରିବେ ବୋଲି କେବେ ଭାବିଥିଲେ?
ନା, ମୁଁ କେବେ ଭାବିନଥିଲି। ମୁଁ ତ ତାକୁ ସବୁବେଳେ ଗାଳି କରିଥିଲି ଯେ ମତେ କେବେ ତା ସାମ୍ନାକୁ ଆଣୁନଥିଲା ବୋଲି, କିନ୍ତୁ ସେ ମତେ ଆଣିଛି। ମୋ ଗାଲିଟେ ସେ ଶୁଣିଛି ସିଏ।
କଣ ଅନୁଭବ ରହିଛି?
ଅନୁଭବ କଣ ଅନୁଭବ, ମାନେ ମୁଁ ତ କିଛି କହିପାରୁନି। ସେ କଣ ମତେ ନ ଦେଇଛି, ସେ ନିଜକୁ ଦେଖେଇଛି ମତେ, ତା ସାମ୍ନାରେ ମତେ ଛିଡା କରିଛି, ମୋ ପାଖରେ ଅଛି ସିଏ, ମତେ ଭାରି ଖୁସି ଲାଗୁଛି।
ବିଶ୍ୱାସ କାହିଁକି ବିଶ୍ୱାସ କରୁଛନ୍ତି?
ବିଶ୍ୱାସ ତ ସେମିତି କିଛି କହିହବନି, ବାକି ମାନେ ଅଛି ଭିତରେ ଗୋଟେ ବିଶ୍ୱାସ ଅଛି ତା ପ୍ରତି। ବିଶ୍ୱାସ ତ ନାହିଁ ଯେ ମୋ ତା ପ୍ରତି ହକ୍ ଅଛି, ଚଳନ୍ତି ଠାକୁର ନୁହଁ, ସେ ତ ମୋ ସାଙ୍ଗ ଭଳିଆ। ମୁଁ ଯାହା ବି ତା ସହିତ ଗାଳି କରୁଛି, ତା ସହିତ ଖାଉଛି, ଶୋଉଛି। ମୁଁ ଯଦି ଘରେ ଏକା ରହିଲେ ବି ସେ ମତେ ଏକା କେବେ ରହିବାକୁ ଦଉନି।